24 ବର୍ଷ ଭିତରେ ଭାରତୀୟ ରେଳର ସବୁଠାରୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ମୃତ୍ୟୁ ସଂଖ୍ୟାକୁ ବିଚାର କଲେ ଆମେ ଯେମିତି ଆପଣଙ୍କୁ କହୁଥିଲୁ, ଚତୁର୍ଥ ସର୍ବାଧିକ ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି। ଯଦି ଏ ସଂଖ୍ୟା ବଢ଼ୁଛି, ତାହେଲେ ଇଏ ଦ୍ୱିତୀୟ ତୃତୀୟକୁ ଆସିଯିବା କିଛି ଅସମ୍ଭବ ନୁହେଁ। ଭାରତୀୟ ରେଳର ସବୁଠାରୁ ବଡ଼ ଦୁର୍ଘଟଣା ଗୁଡ଼ିକ ଭିତରେ ଆପଣ ନଜର ପକାନ୍ତୁ। ନଭେମ୍ବର 26, 1998ରେ ଏକ ବଡ଼ ଦୁର୍ଘଟଣା ହୋଇଥିଲା। ପଞ୍ଜାବରେ ହୋଇଥିବା ଏକ ଦୁର୍ଘଟଣାରେ 212 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 1998 ପରେ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା କେବେ ହୋଇନଥିଲା। 1998 ନଭେମ୍ବର 22ରେ 212 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 233 ଜଣଙ୍କର ଜୀବନ ଚାଲିଗଲାଣି। ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ସଂଖ୍ୟାଧିକ ଯାତ୍ରୀ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ମେଡ଼ିକାଲରେ ଯାତ୍ରୀମାନଙ୍କୁ ଚିକିତ୍ସା କରାଯାଉଛି। ଭାରତୀୟ ରେଳର କିଛି ବଡ଼ ଟ୍ରେନ୍ ଦୁର୍ଘଟଣା ଉପରେ ଯଦି ନଜର ପକାଇବେ, ତାହେଲେ ବିଗତ ଦିନକୁ ଯଦି ଆମେ ଫେରିଯିବା, ଜୁନ୍ 6, 1981ରେ ଗୋଟିଏ ଦୁର୍ଘଟଣା ହୋଇଥିଲା ବିହାରରେ। ବାଗମତୀ ନଦୀ ଭିତରେ ଗୋଟିଏ ଟ୍ରେନ୍ ଖସି ପଡ଼ିଥିଲା, 750 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ 1981ର ଏହି ଘଟଣା ଭାରତୀୟ ରେଳ ଦୁର୍ଘଟଣାର ସବୁଠାରୁ ବଡ଼ ଘଟଣା ବା ବଡ଼ ଅଘଟଣ ହୋଇକି ରହିଛି। ଏପଟେ ରେଳମନ୍ତ୍ରୀ ପହଞ୍ଚିଛନ୍ତି, ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ବାହାରିଛନ୍ତି ଯିବା ପାଇଁ ଅଘଟଣ ସ୍ଥଳକୁ। ଦିନ 8ଟାରେ ମୁଖ୍ୟମନ୍ତ୍ରୀ ଯିବେ ବୋଲି କୁହାଯାଉଥିଲା, ବାହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପରେ ପହଞ୍ଚିବେ, ନିଜର ପ୍ରତିକ୍ରିୟା ରଖିବେ। ମାନବ ସମାଜର ବା ଟ୍ରେନ୍ ଯାତ୍ରୀଙ୍କର ଇଏ ଏକ ବିପର୍ଯ୍ୟୟ ସମୟରେ, ଏକ ସଙ୍କଟ ସମୟରେ ସମସ୍ତେ ଠିଆ ହେଉଛନ୍ତି। କି ନେତା, କି ମନ୍ତ୍ରୀ, କି ମୁଖ୍ୟମନ୍ତ୍ରୀ, କି ରେଳମନ୍ତ୍ରୀ, ସମସ୍ତେ ନିଜ ନିଜ ଯଥାସାଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସାଧାରଣ ଲୋକ ମଧ୍ୟ ଦେବଦୂତ ପରି ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ସେ ଜାଗାକୁ ଅନ୍ୟ କିଏ ସେନା କର୍ମଚାରୀ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସମସ୍ତେ ଯାଇ ପହଞ୍ଚି ଯାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଆହତଙ୍କ ସଂଖ୍ୟା 130, 132 ବୋଲି କୁହାଯାଉଥିଲା, କିନ୍ତୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିଛି, 233କୁ ଆସିଲାଣି। ହୁଏତ ଆଉ କିଛି ସମୟ ପରେ ଯେଉଁ ପରବର୍ତ୍ତୀ ମୃତ୍ୟୁ ସଂଖ୍ୟା ନେଇ ମୁଖ୍ୟ ଶାସନ ସଚିବ ନିଶ୍ଚିତ ଭାବରେ ଆଉ କିଛି ତଥ୍ୟ ରଖିବେ, କିନ୍ତୁ 250 ପାର କରିଯିବ ମୃତ୍ୟୁ ସଂଖ୍ୟା ଆଶଙ୍କା କରାଯାଉଛି, କାରଣ କିଛି ସମୟ ତଳେ ଆଉ 7ଟି ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମଧ୍ୟ ଯେଉଁମାନେ ଗୁରୁତର ଅଛନ୍ତି, ମୁମୂର୍ଷୁ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିତରୁ କିଛି ଲୋକ ପ୍ରାଣ ହରାଉଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏପଟେ ରେଳମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଅଘଟଣ ସ୍ଥଳକୁ ଆସୁଛନ୍ତି, କିଛି ସମୟ ଭିତରେ ସେ ପହଞ୍ଚିବେ। ଲାଗ ଲାଗ ତିନିଟି ଟ୍ରେନ୍ ପରସ୍ପରକୁ ଧକ୍କା ଦେଇଛି। ପ୍ରଥମେ ଆମେ ଯେମିତି କହୁଥିଲୁ ଯେ ବାଙ୍ଗାଲୋର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସର ଦୁଇଟି ବଗି ପ୍ରଥମେ ଲାଇନଚ୍ୟୁତ ହୋଇଥିଲା, କିନ୍ତୁ ବିଡ଼ମ୍ବନାର କଥା ହେଉଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଟ୍ରେନ୍ ଆସୁଥିଲା ବା କରମଣ୍ଡଳ ଏକ୍ସପ୍ରେସ୍ ଆସୁଥିଲା, ସେ ଡିରେଲ୍ ହୋଇଥିବା, ଲାଇନ୍ ଉପରେ ଖସି ପଡ଼ିଥିବା ଟ୍ରେନ୍କୁ ଧକ୍କା ଦେଇ ଓଲଟି ପଡ଼ିଛି। ଆଉ ଦୁର୍ଘଟଣାର ଭୟାବହତା କେତେ ଅଧିକ ଆପଣ ଚିତ୍ରକୁ ଦେଖିଲେ ବୁଝିପାରିବେ। ଲୁହା ଖଣ୍ଡ ଗୁଡ଼ିକ, ଟ୍ରେନ୍ର ଭାରି ଲୁହା ଗୁଡ଼ିକ କେମିତି ଖଣ୍ଡ ଖଣ୍ଡ ହୋଇଯାଇଛି। ଆମେ ବାରମ୍ବାର କହୁଛୁ, ରସ ବାସନ ପରି, ଟିଣ ଚାଦର ପରି କେମିତି ଚେପା ହୋଇଯାଇଛି, ତାକୁ ଦେଖିଲେ ଅଘଟଣର, ଦୁର୍ଘଟଣାର ଭୟାବହତା ସ୍ପଷ୍ଟ ଅନୁମାନ କରିହେବ। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ପ୍ରଶାସନ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 8ରୁ ଅଧିକ ବରିଷ୍ଠ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ପଠାଇଛନ୍ତି। ରାତାରାତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଅଘଟଣ ସ୍ଥଳକୁ ପଠାଇଥିଲେ ମୁଖ୍ୟମନ୍ତ୍ରୀ। ସକାଳୁ ସକାଳୁ ବାହାରୁଛନ୍ତି। ଏସ୍ଆର୍ସି ସତ୍ୟବ୍ରତ ସାହୁ, ଶିଳ୍ପ ସଚିବ ହେମନ୍ତ ଶର୍ମା, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ମହିଳା ଆଉ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ସମସ୍ତେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ ଉଦ୍ୟମ କରାଯାଇଛି। ଏନ୍ଡିଆର୍ଏଫ୍ର 3ଟିରୁ ଅଧିକ ଟିମ୍, ଓଡ୍ରାଫ୍ର ଟିମ୍ 4ରୁ ଅଧିକ, 15ରୁ ଅଧିକ ଅଗ୍ନିଶମ ବାହିନୀ, 50ରୁ ଅଧିକ ଆମ୍ବୁଲାନ୍ସ। ଗତକାଲି ରାତିରେ ହିଁ 100ରୁ ଅଧିକ ଆମ୍ବୁଲାନ୍ସ ମୁତୟନ ହୋଇଥିଲା। ଧୀରେ ଧୀରେ ସଂଖ୍ୟା ବଢ଼ିଥିଲା। ଆଉ 233 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଶବଗୁଡ଼ିକ ହାଇସ୍କୁଲର ଗୋଟିଏ ପରେ ଗୋଟିଏ ରୁମ୍ରେ ରଖାଯାଉଛି। ଗୋଟିଏ କ୍ଲାସ୍ ରୁମ୍ ଫୁଲ୍ ହୋଇଗଲା ପରେ ଆଉ ଗୋଟିଏ ରୁମ୍ରେ ରଖାଯାଉଛି, ବାରଣ୍ଡାରେ ରଖାଯାଇଛି, ପଡ଼ିଆରେ ରଖାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ଚାଦର ଟେକି ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କ ପରିଚୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଅଘଟଣ ସ୍ଥଳ ବୁଲି ନିଜେ ଦେଖୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କୁ ଏ ବିଷୟରେ ଅବଗତ କରାଉଛନ୍ତି। କେମିତି ରହିଛି ରେସ୍କ୍ୟୁ ଅପରେସନ୍, କେମିତି ରହିଛି ଉଦ୍ଧାର କାର୍ଯ୍ୟ, କେତେ ଲୋକଙ୍କର ମୃତ୍ୟୁ ହୋଇଛି, ମୃତ ଶରୀରଗୁଡ଼ିକ କେଉଁଠି ରହିଛି, ଏସବୁ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଟିକିନିଖି ଭାବରେ ପଚାରି ବୁଝୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଅଘଟଣ ସ୍ଥଳରେ ପହଞ୍ଚିବେ।